Hi friends, Educational News YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯାହାକି National Career Service, Ministry of Labour and Employment ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ଓ ଜବ୍ ଅପଡେଟ୍ସ ବି ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଓ ଆପଣ ଯଦି ଏହାର ଅଫିସିଆଲ୍ ନୋଟିଫିକେସନ୍ PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଏଜୁକେସନାଲ୍ ନ୍ୟୁଜ୍ରେ ଜଏନ୍ ହେଇଯାନ୍ତୁ, ଯାହାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, Organisation name National Career Service, Ministry of Labour and Employment, ଯାହାକି ଜେଣ୍ଡର ରହିଛି, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଯାହାକି ରହିଛି Technician Trainee and Operator Trainee। Total post ରହିଛି ଯାହାକି 300, ଯାହାକି ଏହା ବଡ଼ ଭ୍ୟାକେନ୍ସି। ଆପ୍ଲିକେସନ୍ ମୋଡ଼୍ ଯାହାକି online by WhatsApp, email, Telegram। ଆପଣ ଏହାକୁ ଇମେଲ୍ କିମ୍ବା ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯାହାକି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ 29 ଜାନୁଆରୀ 2022। Application fees, no fees for all candidate। ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବନି। ପୋଷ୍ଟ ନେମ୍ ଯାହାକି ରହିଛି ଟେକ୍ନିସିଆନ୍ ଟ୍ରେନିଂ। ଆପଣ ITI pass କରିଥିବା ଦରକାର। ଭ୍ୟାକେନ୍ସି ଯାହାକି ରହିଛି 191ଟି। ସାଲେରୀ ଯାହାକି ରହିଛି 13,000 ପର୍ ମନ୍ଥ। ଏଜ୍ ଲିମିଟ୍ ଯାହାକି ରହିଛି 18ରୁ 32 ବର୍ଷ ମଧ୍ୟରେ ହେଉଥିଲେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଦୁଇ ରହିଛି ଅପରେଟର ଟ୍ରେନିଂ, ଯାହାକି ଡିପ୍ଲୋମା କିମ୍ବା ମେକାନିକାଲ କିମ୍ବା ଅଟୋମୋବାଇଲ୍ କରିଥିବା ଦରକାର, ଯାହାକି ପୋଷ୍ଟ ରହିଛି 109ଟି। ସାଲେରୀ 14,000 ପର୍ ମନ୍ଥ। ଏଜ୍ ଲିମିଟ୍ ଯାହାକି ରହିଛି 18ରୁ 32 ବର୍ଷ ହୋଇଥିଲେ ଜବ୍ଟିକୁ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଯାହାକି ରହିଛି ବିଶାଖାପାଟନମ, ଭାଇଜାଗ, ଯାହାକି ଆନ୍ଧ୍ରପ୍ରଦେଶ। ଫିଜିକାଲ୍ ଇଣ୍ଟରଭ୍ୟୁ ଲୋକେସନ୍ ଯାହାକି ଆପଣଙ୍କ ଇଣ୍ଟରଭ୍ୟୁ ହେବ Model Career Centre, Employment Exchange, କୋରାପୁଟରେ ଆପଣଙ୍କ ଏହାର ଇଣ୍ଟରଭ୍ୟୁ ହେବ। ରେଜିଷ୍ଟ୍ରେସନ୍ ଟାଇମ୍ ଯାହାକି ରହିଛି 9ରୁ 11 ମଧ୍ୟରେ ରେଜିଷ୍ଟ୍ରେସନ୍ ଟାଇମ୍ ରହିଛି। ଏମିତି ନୂଆ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ଓ ଜବ୍ ଅପଡେଟ୍ସ ବି ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଅଫିସିଆଲ୍ ନୋଟିଫିକେସନ୍ PDF ପାଇବାକୁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏଜୁକେସନାଲ୍ ନ୍ୟୁଜ୍ ଯାଆନ୍ତୁ, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। Thank you.